ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ଲୋକ ଦେଖୁଛନ୍ତି, ଶୁଣୁଛନ୍ତି, ବଟ୍ ଛୋଟ ଗୋଟେ ଜିନିଷ ଆଜ୍ଞା କହିବି ଆପଣମାନଙ୍କୁ, ଟିକେ ସମୟ ବାହାର କରନ୍ତୁ ଆଜ୍ଞା କମ୍ପ୍ଲିଟ୍ ଶୁଣିବା ପାଇଁ। ଏ ଅଧା ଅଧୁରା ଗୋଟେ ମିନିଟ୍ 2 ମିନିଟ୍ରେ ଆଜ୍ଞା କିଛି ରଖା ହେଇନି। ତେଣୁକରି ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଆପଣ କମ୍ପ୍ଲିଟ୍ ଯେଉଁଟା ଆମେ ଶ୍ଲୋକ ପଢ଼ୁଛୁ ତାର ମାନେ, ପ୍ରତ୍ୟେକ ଶବ୍ଦର ଅର୍ଥ ଆମର ପାରମ୍ପରିକ ଭାଷା, ଚଳାଚଳିତ ଭାଷାରେ ଆମେ ଯେଉଁ କହୁଛୁ, ଆମେ ଆମ ଲାଇଫକୁ କେମିତି ସୁଧାରି ପାରିବା। ଅର୍ଜୁନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ଅର୍ଜୁନଙ୍କୁ ନୁହଁ, ଆମ ସମସ୍ତଙ୍କ ପାଇଁ। ତ ସେ ଶିକ୍ଷାକୁ ଆମେ କେମିତି ଆମ ଲାଇଫରେ କ'ଣ ମାନେ ଆଣିପାରିବା, ସେଇ ଭଳିଆ ଜିନିଷ ଆମେ ଆମ ମାନେ ଭାଗବତ ଗୀତାରେ କହୁଛୁ। ତେଣୁକରି କୁହାଯାଉଛି ଯେ ଆଧ୍ୟାତ୍ମିକ କଥା ହେଲେ ମଧ୍ୟ ଆଧୁନିକ ଭାଷାରେ, ଆଧୁନିକ ଯୁଗରେ ଆମେ ଚଳୁଛନ୍ତି। ତେଣୁକରି ଆମେ ଯେଉଁ କଥା ହେଉଛନ୍ତି କେବଳ ଆମ ପାଇଁ କଥା ହେଉଛନ୍ତି ଆଜ୍ଞା। ତେଣୁକରି ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, କମ୍ପ୍ଲିଟ୍ ଶୁଣନ୍ତୁ ଆଉ ଦେଖନ୍ତୁ ବି, ଆଉ 3ରୁ 4 ଜଣଙ୍କୁ ସେୟାର କରନ୍ତୁ। କାହିଁକି 3-4 ଜଣ ଆଜ୍ଞା ସେୟାର କରୁଛନ୍ତି ମାନେ ପ୍ରତି ସମୟରେ କିଛି ନା କିଛି ଲୋକ ଅଶାନ୍ତିର ଶିକାର ହେଉଛନ୍ତି, କିନ୍ତୁ ଶାନ୍ତିର ପ୍ରତୀକ ହେଉଛନ୍ତି କିଏ? ସ୍ୱୟଂ ଭଗବାନ ଆଉ ଶ୍ରୀମଦ୍ ଭାଗବତ ଗୀତା। ତ ଯଦି କାହା ଲାଇଫରେ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଗୀତା ଶୁଣନ୍ତୁ, ନିଶ୍ଚିତ ଭାବେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏଠି ମିଳିଯିବ। ତ ଆଜି ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର ହେଉଛି ଆମର 26 ଆଜ୍ଞା। ଓମ୍ ପ୍ରପାଦାୟ ନମୋ ନମଃ। କ'ଣ ଆଜ୍ଞା ଶ୍ଲୋକ କୁହାଯାଇ, ସଂସ୍କୃତରେ ଲେଖା ହେଇଛି। ଅଥ ଚୈନಂ ନିତ୍ୟଜାତಂ ନିତ୍ୟ ବା ମନ୍ୟସେ ମୃତಂ ତଥାପି ତ୍ୱಂ ମହାବାହୋ ନୈନಂ ଶୋଚିତୁମର୍ହସି। ଆଜ୍ଞା କ'ଣ ମାନେ ଆଜ୍ଞା ଟିକେ ଜାଣିବା ନିଶ୍ଚିତ ଭାବେ। ହେ ପରାକ୍ରମଶାଳୀ, ଯଦି ତୁମେ ଭାବ ଯେ ଆତ୍ମା ବରାବର ଜନ୍ମ ହେଉଛି ବା ମରୁଛି, ତଥାପି ତୁମର ଦୁଃଖର କାରଣ କିଛି ନାହିଁ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ପରାକ୍ରମଶାଳୀ ବୋଲି ସମ୍ବୋଧନ କରୁଛନ୍ତି ଆଜ୍ଞା। ପରାକ୍ରମଶାଳୀ କାହିଁକି ନା ଅର୍ଜୁନ ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ, ତେଣୁ ତାଙ୍କୁ ପରାକ୍ରମଶାଳୀ ବୋଲି ଏଠି ସମ୍ବୋଧନ କରାଯାଇଛି ଆଜ୍ଞା। ଏଠି କ'ଣ କୁହାଯାଇଛି ଟିକେ ଭଲ ତାର ଭାବାର୍ଥ ଟିକେ ପଢ଼ିବା, ଜାଣିବା ନିଶ୍ଚିତ ଭାବେ। ବରାବର ଗୋଟିଏ ଶ୍ରେଣୀର ଦାର୍ଶନିକ ଅଛନ୍ତି ଯେଉଁମାନେ ପ୍ରାୟ ବୌଦ୍ଧମାନଙ୍କ ସଦୃଶ ଶରୀର ବ୍ୟତୀତ ଆତ୍ମା ଯେ ଅଛି ସେମାନେ ଏକଥା ବିଶ୍ୱାସ କରନ୍ତି ନାହିଁ। ସେମାନେ ଶରୀରକୁ ହିଁ ଆତ୍ମା ବୋଲି ଭାବନ୍ତି। ବୌଦ୍ଧ ଧର୍ମ ଯେମିତି ଶରୀରକୁ ଆତ୍ମା ବୋଲି ଭାବନ୍ତି, କାହାକୁ ମାରିଦେବାଟା କୋଉଠି ଦେଖନ୍ତୁ ଆଜ୍ଞା, ବୌଦ୍ଧ ଧର୍ମରେ ଗୋଟେ ଜିନିଷ ମୁଁ ଶୁଣିଛି ଯେ ଯଦି ଆମେ କେଉଁ ଚିଠିଟାକୁ ହାତରେ ଗୋଡ଼ ପଡ଼ିଗଲା ମାରିଲା, ସେ ଗୋଟେ ପାପ ବୋଲି କୁହନ୍ତି ଆଜ୍ଞା। ଦେଖନ୍ତୁ, ସେଇଟା ଜେନେରାଲି ସେସବୁ ଜିନିଷ ଆମ ଦ୍ୱାରା ଜାଣିକି ଶୁଣି ହୁଏନି, ଆମେ ଅଜାଣତରେ ବହୁତ ଜିନିଷ ହେଇଯାଏ। ସେମାନେ ଦୀପ ଲଗେଇବେନି, ରାତି ପରେ ଆମେ ଖାଇବାନି, ଏମିତି ବହୁତ ଜିନିଷ ତାଙ୍କର ଯେମିତି ପରମ୍ପରା ଅଛି। ତ ସେମିତି ସେ ଯୁଗରେ ମଧ୍ୟ କିଛି ପରମ୍ପରା ଲୋକ ଥିଲେ। ସେମାନେ କ'ଣ କୁହାଯାଉଥିଲା ସେମାନଙ୍କୁ? ସେମାନେ କହୁଥିଲେ ଯେ ଆତ୍ମା ହିଁ ଶରୀର ଆଉ ଶରୀର ହିଁ ଆତ୍ମା। ସେଥିପାଇଁ ଆମେ ଶରୀରକୁ ମାରିବା ମାନେ ଆତ୍ମାକୁ ମାରିବା ବୋଲି କ'ଣ କହୁଥିଲେ ବୋଲି ସେମାନେ ଆମେ କୁହାଯାଏ, ପାରମ୍ପରିକ ଦାର୍ଶନିକ ମାନେ କହୁଥିଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତା କହିଲେ, ଏଥିରୁ ଜଣାଯାଉଛି ଯେ ସେତେବେଳେ ଏ ପ୍ରକାର ଦାର୍ଶନିକ ଥିଲେ ଏବଂ ସେମାନେ ଲୋକାୟତ ଏବଂ ବୈଶେଷିକ ନାମରେ ପରିଚୟ ଥିଲେ। ଏବେ ସିନା ଆଜ୍ଞା ହେଲା ବୌଦ୍ଧ ଧର୍ମ ବୋଲି କଳି ଯୁଗରେ, କିନ୍ତୁ ଏଠି କୁହାଯାଇଛି ଯେ କ'ଣ କୁହାଯାଇଥିଲା ନା ଲୋକାୟତିକ। ଲୋକାୟତିକ ଗୋଟେ ଧର୍ମ ଥିଲା, ଆଉ ଗୋଟେ ଧର୍ମ ଥିଲା କ'ଣ ବୈଶେଷିକ। ଦୁଇଟା ଧର୍ମ ଥିଲା ସେ ସମୟରେ। ଆଉ ସେମାନେ ଭାବୁଥିଲେ ଏଇଭଳିଆ ଯେ ଶରୀରକୁ ମାରିବା ଯାହା ଆତ୍ମାକୁ ମାରିବା ତାହା ବୋଲି ଭାବୁଥିଲେ ଆଜ୍ଞା। ଆଉ ଗୋଟେ ଜିନିଷ କୁହାଇବା ଏବେ, ଆଉ ଗୋଟେ ଜିନିଷ, ଆମେ ମଶା ମାରିଦେବା ଆଜ୍ଞା, ତା ଭିତରେ ଆତ୍ମା ଅଛି ନା? ମଶା ହେଉଛି ସବୁବେଳେ ସବୁ ଜାଗାରେ, ଆପଣମାନେ ମଧ୍ୟ ମଶାକୁ ମାରୁଥିବେ, ତ ସେଇ ଭିତରେ ମଧ୍ୟ ଆତ୍ମା ଅଛି। ତ ଆମର କାମ ହେଉଛି କ'ଣ, ଆମକୁ ନିଜକୁ ପ୍ରୋଟେକ୍ସନ୍ କରିବା। ଟିକେ ଧ୍ୟାନ ଦିଅନ୍ତୁ, ଆମେ ଆମକୁ ପ୍ରୋଟେକ୍ସନ୍ କରିବା ପାଇଁ ଭଗବାନ ଆମକୁ ଦେଇଛନ୍ତି କ'ଣ? ବୁଦ୍ଧି। ତେଣୁକରି ଆମେ ହେଲେ ମଣିଷ।
ଯଦି ଆମକୁ ଭଗବାନ ବୁଦ୍ଧି ଦେଇନଥାନ୍ତେ, ତାହେଲେ ଆମେ ମଣିଷ ହେଇନଥାନ୍ତେ। ତ ଭେରି ସିମ୍ପଲ, ଯଦି ଭଗବାନ ଆମକୁ ଦେଇଛନ୍ତି ମାନେ ଆମେ ମଶା ଚୋବେଇଲା ମାରିବା, କୁକୁର ଆମକୁ ଗୋଡ଼େଇଲା ଆମେ ତାକୁ ଅଟକିବା, ନହେଲେ ମାରିବା ନା ନାଇଁ। ଏସବୁ ଜିନିଷ ମଣିଷ ଭିତରେ ଆଜ୍ଞା ଅଛି, ବୁଝିପାରୁଛନ୍ତି ନା? କୁକୁରକୁ ଯଦି ମଶା ଚୋବେଇବ ତାହେଲେ କୁକୁର ମାରିବନି, ସେ କେବଳ ନାଙ୍ଗଟା ନହେଲେ ଏମିତି ମୁହଁଟା ଟିକେ ବୁଲେଇ ଦେଲା, ସେ ଭିତରେ ମରିଗଲେ ମରିଗଲା। ତ ସେଇଠି ତାଙ୍କ ଭିତରେ ପାପ ନାହିଁ। ମଣିଷ ଯଦି ଅନ୍ୟ କାହାକୁ ମାରିବ ପାପ, ଏଇଟା ସତ କଥା ଆଜ୍ଞା। କିନ୍ତୁ ତା ବୋଲି ନିଜକୁ କ'ଣ ସେ ପ୍ରୋଟେକ୍ସନ୍ କରିବନି? ପ୍ରୋଟେକ୍ସନ୍ କରିଗଲେ ଆମେ ସେଟାକୁ ପାପ କୁହାଯିବ ନାହିଁ। ଦୁଇଟା ଜିନିଷ ମନେ ରଖିଥାନ୍ତୁ, ଯଦି ଆମେ ଦୁର୍ବଳତା ଉପରେ ଅତ୍ୟାଚାର କରୁଛନ୍ତି ତାହେଲେ ପାପ, କିନ୍ତୁ ଆମ ଉପରେ ଗୋଟେ କିଏ ଅତ୍ୟାଚାର କରୁଛି, ଆମେ ତାକୁ ଅଟକିବା ଜାଗାରେ ଆମେ ତାକୁ ମାରିଦେବା, ତାହେଲେ ସେଇଟା ପାପ ନୁହଁ। ଯେମିତିକି ମଶା ତା ସେ ଉଡ଼ୁଛି, that's different, but ଆମକୁ ବାରମ୍ବାର ଜଣେ ହିଟ୍ କରୁଛି, ଚୋବଉଛି, ମାନେ ଆମେ ତାକୁ କ'ଣ ମାରିଦେବା ଦରକାର। ଭେରି ସିମ୍ପଲ ଆଜ୍ଞା, ଏଇଟା ଏଥିରେ କୌଣସି ପାପ ନାହିଁ। ଆପଣ ଟିକେ ଭଲ ଏଇ ଜିନିଷଟା ମନେ ରଖିଥାନ୍ତୁ, ଆଗକୁ ଇମ୍ପ୍ଲିମେଣ୍ଟ କରିପାରିବେ, ବୁଝିପାରିଲେ? ଆଗକୁ କଥା ହେବା। ଏମାନଙ୍କ ମତ ହେଲା କେତେକ ଭୌତିକ ସମ୍ମିଶ୍ରଣର ପରିପକ୍ୱ ଅବସ୍ଥାର ଜୀବନ ଶକ୍ତି ବା ଆତ୍ମାର ସଞ୍ଚାର ହୁଏ। ଆଧୁନିକ ଭୂତ ବିଜ୍ଞାନୀ ଏବଂ ଭୌତିକ ଦାର୍ଶନିକଗଣ ମଧ୍ୟ ଏହି ପ୍ରକାରରେ ଭାବନ୍ତି। ସେମାନଙ୍କ ମତ ଅନୁଯାୟୀ ଏ ଶରୀର ହେଉଛି କେତେକ ଭୌତିକ ବସ୍ତୁର ସମ୍ମିଶ୍ରଣ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ତରରେ ଭୌତିକ ଓ ରାସାୟନିକ କ୍ରିୟା ପ୍ରତିକ୍ରିୟା ଯୋଗୁଁ ଜୀବନ ଶକ୍ତି ବୃଦ୍ଧି ଲାଭ କରେ। ଏହି ଦର୍ଶନ ମତଭାବ ଉପରେ ମନୁଷ୍ୟ ଶରୀର ରଚନାର ବୈଜ୍ଞାନିକ ସିଦ୍ଧାନ୍ତ ସେମାନେ ଗଢ଼ିଛନ୍ତି। ଆଜିକାଲି ଆମେରିକାରେ ଅନେକ ମିଥ୍ୟା ଧର୍ମ ଧ୍ୱଜାଧାରୀ ଧର୍ମ ପ୍ରଚାରକ ଦେଖା ଦେଉଛନ୍ତି, ଯେଉଁମାନେ ଏହି ଦାର୍ଶନିକ ମତବାଦ ତଥା ଶୂନ୍ୟବାଦ ସମ୍ବନ୍ଧୀୟ ଅଭକ୍ତ ବୌଦ୍ଧ ମତବାଦକୁ ଗ୍ରହଣ କରୁଛନ୍ତି। ଆଜ୍ଞା, ଆମେରିକା କଥା କୁହାଯାଇଛି, ଆମେ ତ ସେ ଆମେରିକା ଯାଇନାହାନ୍ତି, ମୁଁ ସେ ବିଷୟରେ କଥା ହେବିନି। କିନ୍ତୁ ଏଠି କୁହାଯାଇଛି ଯେ ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା, କ'ଣ ହେଇଛି ନା ମଣିଷ ଶରୀର କିଛି ରାସାୟନିକ ଜିନିଷକୁ ନେଇ ତିଆରି ହେଉଛି, ଧୀରେ ଧୀରେ ସେ ଗ୍ରୋଥ୍ ହେଉଛି। ରାସାୟନିକ ଯେମିତି ଆମେ ଗଛ ଲଗେଇଲେ, ଟିକେ ପିଡ଼ିଆ ପକେଇଲେ ଯେମିତି ଗ୍ରୋଥ୍ ହେଇଯାଉଛି, ଠିକ୍ ସେଇଭଳିଆ ଏଇ ଦାର୍ଶନିକମାନେ ଯେଉଁମାନେ କି କ'ଣ ସେମାନେ ବୌଦ୍ଧ ଧର୍ମୀମାନେ, ସେମାନେ ଭାବୁଛନ୍ତି ଯେ ଏଇଟା ହେଉଛି କ'ଣ ଗୋଟେ ସାଇନ୍ସ ବୋଲି ଭାବୁଛନ୍ତି। ତ ଭେରି ସିମ୍ପଲ୍, ଏଇଟା ସାଇନ୍ସ ନୁହଁ, ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି। ଏଇଟା ହେଉଛି ଭଗବାନଙ୍କ ସୃଷ୍ଟି। କିଛି ଲୋକ ଅଛନ୍ତି ତାକୁ କ'ଣ ମତଭେଦ ସୃଷ୍ଟି କରୁଛନ୍ତି। ଆଉ କ'ଣ ଲେଖା ହେଇଛି ପଢ଼ିବା। ଯଦି ଅର୍ଜୁନ ବୈଭାଷିକ ଦର୍ଶନ ଅନୁଯାୟୀ ଆତ୍ମାର ଅସ୍ତିତ୍ୱ ସମ୍ବନ୍ଧରେ ବିଶ୍ୱାସ ନ କରନ୍ତି, ତଥାପି ଦୁଃଖର କୌଣସି କାରଣ ନାହିଁ, କାରଣ ରାସାୟନିକ ପଦାର୍ଥ ନଷ୍ଟ ହୋଇଗଲେ କେହି ଦୁଃଖ କରନ୍ତି ନାହିଁ କିମ୍ବା କର୍ତ୍ତବ୍ୟ କର୍ମରୁ ବିରତ ହୁଅନ୍ତି ନାହିଁ। ଆପଣଙ୍କ ଟିକେ ଆଜ୍ଞା ଦେଖନ୍ତୁ, ଗୋଟେ ବାହ୍ୟ ପଦାର୍ଥ ଆମେ ଜାଣି ନିଅନ୍ତୁ, ଗୋଟେ ଜିନିଷ ଆମ ପାଖରେ ଅଛି, ହଁ, ଏନି ଆପଣ ରାସାୟନିକ ପଦାର୍ଥ ଆପଣ ଯାହା ବି ନିଅନ୍ତୁ, ହଁ, ଗୋଟେ ସାଧାରଣ ଗୋଟେ ତେଲରେ ଆମେ ଆଲକୋହଲ ମିଶେଇବା ଆଜ୍ଞା, ତେଲରେ ତେଲ, ନଡ଼ିଆ ତେଲ ଗୋଟେ ଡବା ଧରିଲେ ଆମେ ତାହିଁରେ ଆଲକୋହଲ ମିଶେଇଲେ, ଇଏ ଗୋଟେ ତରଳ ଜିନିଷ, ସିଏ ଗୋଟେ ତରଳ ଜିନିଷ, ଆମେ ଦୁଇଟା ମିଶାମିଶି କଲେ ଆଣ୍ଡ ଆଟ୍ the end ଦେଖିଲେ ଯେ ସେଟା କ'ଣ ହେଲା, କ'ଣ କିଛି ଗୋଟେ ରେଜଲ୍ଟ ଆସିଲାନି, କିଛି ଗୋଟେ ଭଲ ଲାଗିଲାନି, ଆମେ ତାକୁ କହିଲୁ ଫୋପାଡ଼ି ଦେବା। ତ କ'ଣ ଆଜ୍ଞା ଆମେ ଦୁଃଖ କରିବା ଯେ ଏଇଟା କ'ଣ ହେଲା, ନଷ୍ଟ ହେଇଗଲା, ହଁ, ଏତେ ଏତେ ଜିନିଷ ଇନଭେଷ୍ଟମେଣ୍ଟ ହେଇଥିଲା, ଭଲ ମନ୍ଦ, ଦୁଃଖ କରିବାନି କାହିଁକି? ଆରେ ରେଜଲ୍ଟ ଆସିବନି ନା, ତାକୁ କ'ଣ କରିବା, ରଖିକିରି ଫୋପାଡ଼ିବାକୁ ପଡ଼ିବ ନିଶ୍ଚିତ ଭାବେ। ତ ଭଗବାନ ସେଇ ଜିନିଷ କହୁଛନ୍ତି, ଯଦି ମଣିଷ ସମାଜ ଗୋଟେ ରାସାୟନିକ ପଦାର୍ଥରେ ତିଆରି, ତାହେଲେ ତମେ ତାକୁ ନଷ୍ଟ କରିବାକୁ କ'ଣ ପ୍ରୋବ୍ଲେମ୍ ଅଛି? ଯେହେତୁ ଆମେ ଯୋଦ୍ଧା, ତ ଯୁଦ୍ଧ କରିବାକୁ କିଛି ପ୍ରୋବ୍ଲେମ୍ ନାହିଁ ନା ନାଇଁ। ମଣିଷ ଏମିତି ଜନ୍ମ ହେବ, ମରିବ, ଶରୀର ଗୋଟେ ଜିନିଷ ଅଟୋମେଟିକଲି ଗ୍ରୋଥ୍ ହେବ, ଆମେ ଯାହା ବି କହିପାରିବା, ଆମେ ଖାଇଲେ, ପିଇଲେ, ପଢ଼ିଲେ, ହଁ, କୁସ୍ତି କସରତ କରି ନିଜକୁ ହେଲ୍ଥ ରଖିଲେ, ଏସବୁ ଜିନିଷ ଆଜ୍ଞା ହେଉଛି। କିନ୍ତୁ ତାକୁ ନେଇକି ଦୁଃଖ କରିବା ଆବଶ୍ୟକ ନାହିଁ ବୋଲି ଏଠି ଭଗବାନ କହିଛନ୍ତି। ବୁଝିପାରୁଛନ୍ତି? ଆଗକୁ ପଢ଼ିବା। ପକ୍ଷାନ୍ତରେ ଆଧୁନିକ ବିଜ୍ଞାନର ତଥା ଆଧୁନିକ ଯୁଦ୍ଧ କୌଶଳରେ ଶତ୍ରୁ ଉପରେ ବିଜୟ ହାସଲ କରିବା ନିମିତ୍ତ ଅପର୍ଯ୍ୟାପ୍ତ ପରିମାଣ ରାସାୟନିକ ପଦାର୍ଥ ନଷ୍ଟ ହେଉଛି। ବୈଭାଷିକ ଦର୍ଶନ ଅନୁଯାୟୀ ଶରୀରର ବିକାଶ ସଙ୍ଗେ ସଙ୍ଗେ ତଥାକଥିତ ଆତ୍ମା ବି ନଷ୍ଟ ହୋଇଯାଏ। ବୈଭାଷିକ ଦର୍ଶନ, ବୈଭାଷିକ ଦୁଇଟା ଦର୍ଶନ କୁହାଯାଇଥିଲା, ଗୋଟେ କ'ଣ ଲୋକାୟତିକ ଦର୍ଶନ, ଗୋଟେ ବୈଭାଷିକ ଦର୍ଶନ। ବୈଭାଷିକ ଦର୍ଶନ ଅନୁଯାୟୀ କ'ଣ କୁହାଯାଇଛି? ଶରୀରର ବିନାଶ ସଙ୍ଗେ ସଙ୍ଗେ ତଥାକଥିତ ଆତ୍ମା ବି ନଷ୍ଟ ହୋଇଯାଏ। ସେମାନେ କୁହନ୍ତି ଶରୀର ନଷ୍ଟ ହେଲା, ସାଙ୍ଗେ ସାଙ୍ଗେ ଆତ୍ମା ମଧ୍ୟ ନଷ୍ଟ ହୋଇଗଲା। ତେଣୁ ଯେକୌଣସି ଦିଗରୁ ବିଚାର କଲେ ଅର୍ଜୁନ ବୈଦିକ ମତବାଦ ଅନୁଯାୟୀ ଏକ ଅଣୁ ଆତ୍ମା ବୋଲି କ'ଣ ଏଇ ମତ ଗ୍ରହଣ କରନ୍ତି କିମ୍ବା ଆତ୍ମାର ଅସ୍ତିତ୍ୱ ନାହିଁ ଏ ବୈଦିକ ମତବାଦ ଗ୍ରହଣ କରନ୍ତି। ଆତ୍ମାର ଅସ୍ତିତ୍ୱ ନାହିଁ, ଅଣୁ। ଆମେ ଶରୀର ସିନା ଆଜ୍ଞା ହେଲେ ଆତ୍ମାଟା ତ ଅଣୁ ନା କ'ଣ? ଆତ୍ମାଟା କ'ଣ? ଅଣୁ। ଅଣୁଟା ବହୁତ କ'ଣ? ବହୁତ କ୍ଷୁଦ୍ର। ବାସ୍, ତାକୁ ନଷ୍ଟ ହେଲେ କ'ଣ ଅଛି? ଆଉ ଥରେ ନୂଆ ଅଣୁ ପଳେଇ ଆସନ୍ତି। କେତେ ଅଣୁ ବୁଲୁଛନ୍ତି ସମ୍ପୂର୍ଣ୍ଣ ଭୂପୃଷ୍ଠରେ, ସବୁ ଜାଗାରେ ବୁଲୁଛନ୍ତି। ଆଉ ଗୋଟେ କ'ଣ ହେଲା ଆସିବ, ତାକେ ଭାବନ୍ତି ସେୟା। ଯଦି ନଷ୍ଟ ହେଲା ତାହେଲେ ଟେନସନ୍ କାହିଁକି? ତମେ ଗଲେ ଆଉ କିଏ ଆସିବ, ଅସୁବିଧା କ'ଣ ଅଛି ନା କ'ଣ? ତେବେ ବି ତାଙ୍କର ଦୁଃଖ କରିବାର କୌଣସି କାରଣ ନାହିଁ। ଏହି ମତବାଦ ଅନୁଯାୟୀ ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଜଡ଼ ବସ୍ତୁରୁ ଅସଂଖ୍ୟ ଜୀବ ସୃଷ୍ଟି ହେଉଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରୁ ଅନେକ ମରୁଥିଲେ ମଧ୍ୟ କିଛି ଦୁଃଖ କରିବାର ନାହିଁ। କେତେ ଆଜ୍ଞା ଯାଉଛନ୍ତି, କେତେ ଆଉଛନ୍ତି, ସିଧା କଥା ଲେଖା ହେଇଛି। ତମେ ମଲେ ମଧ୍ୟ ଆଉ ଗୋଟେ କିଏ ଆଇବ ଆଜ୍ଞା, ବୁଝିପାରୁଛ ନା? ତ ଏଇଭଳିଆ ଲେଖା ହେଇଛି। ଅବଶ୍ୟ ଏତଦ୍ୱାରା ଅର୍ଜୁନ ଆତ୍ମାର ପୁନର୍ଜନ୍ମରେ ବାଧା ସୃଷ୍ଟି କରୁନାହାନ୍ତି। ତେଣୁ ତାଙ୍କର ପିତାମହ ଓ ଗୁରୁ ମୃତ୍ୟୁରେ ସେ ପାପକର୍ମର ପ୍ରତିକ୍ରିୟାରେ ଲିପ୍ତ ହେବେ ଏ ଆଶଙ୍କା କରିବା ଉଚିତ ନୁହଁ। ତତ୍ ସଙ୍ଗେ ସଙ୍ଗେ କୃଷ୍ଣ ମଧ୍ୟ ଏଠାରେ ଅର୍ଜୁନଙ୍କୁ ବିଦ୍ରୂପ କରି ମହାବାହୁ ବୋଲି ସମ୍ବୋଧନ କରୁଛନ୍ତି, କାରଣ ସେ ଅନ୍ତତଃ ବୈଭାଷିକ ମତବାଦକୁ ଗ୍ରହଣ କରିବେ ନାହିଁ, କାରଣ ତାହା ବୈଦିକ ସିଦ୍ଧାନ୍ତକୁ ସ୍ୱୀକାର କରୁନାହିଁ। କ୍ଷତ୍ରିୟ ହିସାବରେ ଅର୍ଜୁନ ବୈଦିକ ସଂସ୍କୃତି ବା ସଭ୍ୟତାର ଅନ୍ତର୍ଗତ ଏବଂ ତଦନୁଯାୟୀ ସେ ବୈଦିକ ସିଦ୍ଧାନ୍ତକୁ ଗ୍ରହଣ କରିବା ଉଚିତ। କୌଣସି କାହାର ମତ ଶୁଣିବାର ଆବଶ୍ୟକ ନାହିଁ। ଆପଣମାନେ ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ଆଜ୍ଞା କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିବାକୁ ପଡ଼ିବ। ଇଏ ସେମିତି, ସିଏ ସେମିତି, ସିଏ ସେମିତି କିଛି ଦରକାର ନାହିଁ ଆଜ୍ଞା। ଆପଣମାନେ ଯେଉଁ ଭାବୁଛନ୍ତି ଯେ କାଳେ କ'ଣ ଭାବିବ, କାଳେ କ'ଣ ହେଇଯିବ, ଆଜ୍ଞା କାଳେ କ'ଣ ଭାବିବ, କାଳେ କ'ଣ ଯଦି ହେଇଯିବ, ତାହେଲେ ହେବାକୁ ଥିବ କିଏ ରଖିପାରିବେନି, ଆପଣ ବି ନୁହଁ। ବୁଝିପାରୁଛ ନା ନାଇଁ? କିନ୍ତୁ ଆପଣ ଭାବିବେ ତାହେଲେ ଲସ୍ଟା ଆପଣଙ୍କର ହିଁ ହେବ ଆଉ ଆମର ହିଁ ସମସ୍ତଙ୍କର ହେବ। ଗୋଟେ ସିମ୍ପଲ୍ ମ୍ୟାଟର୍ ଆଜ୍ଞା, ଏଠି ଶୁଣନ୍ତୁ। ମୁଁ ଗୋଟେ ବେପାରୀ ଆଜ୍ଞା, ସିମ୍ପଲ୍ ଜିନିଷ, ଛୋଟ ବେପାରୀ। ତ ଏଇଠି ଆମେ ଟିକେ ଧ୍ୟାନ ଦେବା ଆଜ୍ଞା। ମୁଁ ଗୋଟେ ଜିନିଷ ବିଜନେସ୍ କରୁଛି ବା ବେପାର କରୁଛି, ମୁଁ ଗୋଟେ କଷ୍ଟମରକୁ ବିକିବିନି, କିନ୍ତୁ କଷ୍ଟମର କିଣିବା ପାଇଁ 100% ପଇସା ଦେଇକି, ଭାଇ ପଇସା ନିଅ, ଜିନିଷ ଦିଅ, ଖୋଲା କଥା, ପଇସା ନିଅ ଜିନିଷ ଦିଅ ବୋଲି ସିଏ କହୁଛି। କିନ୍ତୁ ଆମେ କହୁଛନ୍ତି ଯେ ନା ନା, ପଇସା ରଖି ହେବନି, ଇଏ ତମେ ଆମ ନିଜ ଲୋକ, ତମେ କ'ଣ ପଇସା କହୁଛ? ହଁ, କିନ୍ତୁ ଆଜ୍ଞା କଥା ହେଉଛି ଏଇଆ ଯେ ବେପାରରେ ନିଜ ହଉ ବା ପର ହଉ ଆଜ୍ଞା, ଆପଣ କିଣିକି ଆଣିଛନ୍ତି, ଆପଣ ବିକିବାକୁ ପଡ଼ିବ। ଯଦି ଆପଣ ବିକୁନାହାନ୍ତି ତାହେଲେ ଆପଣ ଲସ୍ କରୁଛନ୍ତି, ବା ଆପଣ ମାଗଣା ଦେଲେ ଆପଣ ଲସ୍ ନିଶ୍ଚୟ କରିବେ। ତେଣୁକରି ଆପଣ ତାକୁ ବିକିବାକୁ ପଡ଼ିବ। ଠିକ୍ ସେହିପରି ଅର୍ଜୁନ ଯୋଦ୍ଧା ଥିଲେ, ତ ସେ ମୁଁ ଯୋଦ୍ଧା କରିବିନି ବା ଯୁଦ୍ଧ କରିବିନି, ତାହେଲେ ନିଶ୍ଚିତ ଭାବେ ନିଜକୁ ମରିବାକୁ ପଡ଼ିବ, ନିଜକୁ ମରିବାକୁ ପଡ଼ିବ, ନହେଲେ ଜାଗା ଛାଡ଼ିବାକୁ ପଡ଼ିବ। ତ ବେଟର କାହିଁକି ନିଜର କର୍ତ୍ତବ୍ୟ ନ କରିବା? ତ ଏଇ ଜିନିଷ ଏଠି କୁହାଯାଇଥିଲା। ଏବେ ବର୍ତ୍ତମାନ ସରିଲା ଆମର 26 ନମ୍ବର ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ। 27 ନମ୍ବର ଶ୍ଲୋକଟି ଯିବା। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁଧ୍ରୁବಂ ଜନ୍ମ ମୃତ୍ୟୁଶ୍ଚ ତସ୍ମାଦପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଆଜ୍ଞା ମାନେ କ'ଣ ଆଜ୍ଞା? ମୁଁ ତ କିଛି ବୁଝିପାରୁନି। ମାନେ କ'ଣ ବୁଝିବା ନିଶ୍ଚୟ। ବର୍ତ୍ତମାନ ଯେ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯେ ମୃତ୍ୟୁ ଲାଭ କରିଛି ତାହାର ଜନ୍ମ ନିଶ୍ଚିତ। ତେଣୁ ଯାହା ଯେତେବେଳେ ଅପରିହାର୍ଯ୍ୟ କର୍ତ୍ତବ୍ୟ ସମ୍ପାଦନରେ ପଛେଇବା ଉଚିତ ନୁହଁ କି ଦୁଃଖ ପ୍ରକାଶ କରିବା ଉଚିତ ନୁହଁ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି।
ଯେମିତି ଆମେ ଗଲେ ବର୍ତ୍ତମାନ ବାହାରିଲେ ବମ୍ବେ, ଟିକେଟ କନଫର୍ମ, ଆସିବା ଟିକେଟ ଆଜ୍ଞା ମଧ୍ୟ କନଫର୍ମ କରୁଛନ୍ତି ନା ନାଇଁ? ନା ରହିଯିବେ ଯାଇକି ବମ୍ବେରେ? ରହିପାରିବେ କି? ଘର ଦ୍ୱାର ପିଲା ସ୍ତ୍ରୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଆମେ ଛାଡ଼ି ରହିପାରିବା ନା? ତ ନିଶ୍ଚିତ ଭାବେ ଆମେ କ'ଣ ଯାଇଛନ୍ତି ମାନେ ଆମକୁ ରିଟର୍ଣ୍ଣ ମଧ୍ୟ କରିବାକୁ ପଡ଼ିବ। ଆଉ ରିଟର୍ଣ୍ଣ କରୁଛନ୍ତି ମାନେ ଦରକାର ପଡ଼ିଲେ ଆଉ ଥରେ ଯିବାକୁ ପଡ଼ିବ ନା ନାଇଁ? ତ ଏଇଟା ହେଉଛି ଜନ୍ମ ମୃତ୍ୟୁର ଚକ୍ର। କ'ଣ ଆଜ୍ଞା ଭଲ ନିଶ୍ଚିତ ଜାଣିବା, ନିଶ୍ଚିତ ଭଲ ଭାବେ। ଜୀବନର କର୍ମ ଅନୁଯାୟୀ ବ୍ୟକ୍ତିକୁ ଜନ୍ମଗ୍ରହଣ କରିବାକୁ ପଡ଼ିବ ଏବଂ ନିର୍ଦ୍ଦିଷ୍ଟ କର୍ମ ଶେଷ କଲା ପରେ ଅନ୍ୟ ଏକ ଜନ୍ମ ନେବା ନିମିତ୍ତ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଜନ୍ମ ଆଜ୍ଞା ସେଇମାନେ ନିଅନ୍ତି, ଟିକେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଜନ୍ମ ସେମାନଙ୍କର ହୁଏ ଯେମାନଙ୍କର କିଛି ନିର୍ଦ୍ଦିଷ୍ଟ କର୍ମ ବାକି ରହିଯାଇଛି। ଯଦି ଆପଣମାନେ ନିଜର ଶୁଣନ୍ତୁ, କିଛି ଲୋକ ଟିକେ ଧ୍ୟାନ ଦେବେ, କିଛି ଲୋକ ଭାବନ୍ତି ଯେ ମୁଁ ଜନ୍ମ କ'ଣ ପାଇଁ ହେଇଛି, ମୋତେ ଭଗବାନ ଏ ଦୁନିଆକୁ କ'ଣ ପାଇଁ ଆଣିଛନ୍ତି। ଆପଣମାନେ ମଧ୍ୟ ଏଭଳିଆ କିଛି ଜିନିଷ ଭାବୁଥିବେ ନିଶ୍ଚିତ ଭାବେ। ଆପଣମାନେ ନିଜକୁ ପଚାରନ୍ତୁ ଯେ ମୁଁ କ'ଣ ଏଥିପାଇଁ ଜନ୍ମ ହେଇଛି, ମୁଁ କ'ଣ ଖାଲି ଖାଲି ଟାଇମ୍ ପାସ୍ କରିବା ପାଇଁ ଜନ୍ମ ହେଇଛି, ମୁଁ କ'ଣ ଖାଲି ଖାଲିରେ ଯେଉଁ ମାନେ ଏଇ ନର୍ମାଲ ଖାଇ ପିଇକି ଚଳିବା ପାଇଁ ଜନ୍ମ ହେଇଛି, ମୋର ଆଉ କିଛି କର୍ତ୍ତବ୍ୟ ଅଛି ନା ନାହିଁ ସମାଜ ପାଇଁ, ନିଜ ପାଇଁ, ପରିବାର ପାଇଁ? ହଁ, ତ ଏ ଯେଉଁ କର୍ତ୍ତବ୍ୟଟା ଆମେ ଜାଣିବା ନିହାତି ଦରକାର। ଯଦି ଆମେ କର୍ତ୍ତବ୍ୟ କ'ଣ ଆମେ ବୁଝିଗଲେ ତାହେଲେ କ'ଣ ଆମ ଜନ୍ମର ସାର୍ଥକତା ଆଜ୍ଞା ପଳେଇ ଆସେ। ସବୁଠୁ ବଡ଼ ଜିନିଷ ଆଜ୍ଞା, ଜନ୍ମ ହେବାର ସାର୍ଥକତା ସେତେବେଳେ ଆସିଯିବ ଯେତେବେଳେ ଆପଣ ଜନ୍ମ ମାନେ କର୍ତ୍ତବ୍ୟଟା କ'ଣ ଆପଣ ଯେତେବେଳେ ବୁଝିଯିବେ। ଭେରି ସିମ୍ପଲ୍। ତ ଟିକେ ବୁଝିବା ନିଶ୍ଚୟ, ଜାଣନ୍ତୁ ଆସୁଛି କ'ଣ ଲେଖା ହେଇଛି ପଢ଼ିବା। ଏହି ପ୍ରକାରରେ ଗୋଟିକ ପରେ ଗୋଟିଏ ମୁକ୍ତି ନ ମିଳି ଜନ୍ମ ମୃତ୍ୟୁ ଚକ୍ର ଘୁରି ଚାଲିଛି। ମୁକ୍ତି ଆଜ୍ଞା ମିଳିବନି କ'ଣ ପାଇଁ ସେଇଟା ମୁଁ ଗଲା କେତେ ନା ଭିଡ଼ିଓରେ କହିସାରିଛି। କାହିଁକି ଆମେ ସବୁ କରୁଛନ୍ତି ଆଜ୍ଞା, ଆମେ କର୍ମ କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି, ହଁ ଭଲ ଖାଉଛନ୍ତି, ପିନ୍ଧୁଛନ୍ତି, ବୁଲୁଛନ୍ତି, ହଁ ଭଲ ପାଉଛନ୍ତି, ଘୃଣା ମଧ୍ୟ କରୁଛନ୍ତି ନା ନାଇଁ? ଜୀବନଯାପନ ସମାନ ଚାଲିଛି ଆଜ୍ଞା, ସବୁ ସମାନ ଭିତରେ ଏ ଜନ୍ମ ମୃତ୍ୟୁ ଆଜ୍ଞା ଏସବୁ କରିବା ଲୋକକୁ ଆମେ ସବୁବେଳେ ଜନ୍ମ ମୃତ୍ୟୁର ଚକ୍କରରେ ଚାଲିଥିବ। ଯଦି ଆପଣମାନେ ଟିକେ ଚେଞ୍ଜ ହେଇଯିବେ, ଟିକେ ପରିବର୍ତ୍ତନ କରିବେ ଆପଣଙ୍କର କ'ଣ କାର୍ଯ୍ୟକୁ, କାର୍ଯ୍ୟକୁ ମାନେ ଆଜ୍ଞା କ'ଣ, କର୍ମ କରନ୍ତୁ କିନ୍ତୁ ଭକ୍ତି ସଙ୍ଗରେ, କର୍ତ୍ତବ୍ୟ କରନ୍ତୁ କିନ୍ତୁ ଭଗବାନଙ୍କ ପାଇଁ। ଦୁଇଟା ଜିନିଷ ଆଜ୍ଞା ମନେ ରଖନ୍ତୁ, କର୍ମ କରନ୍ତୁ ଭକ୍ତିର ସହିତ ଆଜ୍ଞା କର୍ମ କରନ୍ତୁ। ଭକ୍ତି ମାନେ ଏପଟେ ଭଗବାନଙ୍କୁ ଜପୁଥିବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତେ ତ ଆଜ୍ଞା ଦିନକୁ ଘଣ୍ଟାଟେ କାଢ଼ିପାରିବେ, ଅଧଘଣ୍ଟା କାଢ଼ିପାରିବେ, 10 ମିନିଟ୍ କାଢ଼ିପାରିବେ। ଯଦି କାଢ଼ୁଛନ୍ତି ତାହେଲେ ଆପଣମାନେ ଭଲ କର୍ମ ଆଉ କର୍ତ୍ତବ୍ୟ ଦୁଇଟା କରୁଛନ୍ତି। ଯଦି କାଢ଼ୁନାହାନ୍ତି ତାହେଲେ ଆଉ ଥରେ ଆପଣଙ୍କର ପୁଣି ଥରେ ଜନ୍ମ ମୃତ୍ୟୁ ଚକ୍ରଟା ଚାଲିଥିବ। ଆଉ ଟିକେ ପଢ଼ିବା ଆଜ୍ଞା, ନିଶ୍ଚିତ ବହୁତ ବଢ଼ିଆ ଟପିକ୍ ଆଜ୍ଞା ଏଇଟା। ଆପଣମାନେ ଶୁଣିବାକୁ କେତିକି ଆନନ୍ଦିତ ହେଉଥିବେ ମୁଁ ଜାଣିନି, କିନ୍ତୁ ମୋତେ କହିବା ପାଇଁ ଆଜ୍ଞା ବହୁତ ଭଲ ଲାଗେ। କାହିଁକି ଭାଗବତ ଗୀତାରେ ଆଜ୍ଞା ଏତେ ଜିନିଷ ଅଛି ଶିଖିବା ପାଇଁ, ଏତେ ଜିନିଷ ଅଛି, ଯେତେ କହିଲେ ମଧ୍ୟ ଆଜ୍ଞା କମ୍ ପଡ଼ିବ। ମୁଁ ତ ସିମ୍ପଲ୍ ଆପଣଙ୍କୁ କିଛି କିଛି ଅଂଶ ମାତ୍ର କେବଳ ବୁଝେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ଯଦି ବୁଝିବାକୁ ଚାହିଁବେ ତାହେଲେ ଏଥିରେ ଏତେ ଜିନିଷ ଅଛି, ଆପଣ ତାକୁ ମାନେ ନିଜ ଲାଇଫରେ ଯଦି ଇମ୍ପ୍ଲିମେଣ୍ଟ କରିବେ ନା, ବହୁତ ସୁଖ ବହୁତ ସମୃଦ୍ଧିରେ ଆପଣ ପହଞ୍ଚାଇ ପାରିବେ। ଯେଉଁ ସୁଖ ସମୃଦ୍ଧି ପଛରେ କେବଳ ପଇସା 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 ଟଙ୍କା ଇଏ ସିଏ ହେନ୍ ତେନ୍ ଦୁନିଆ ଜିନିଷ ଲୋକ ଭାବନ୍ତି ଆଜ୍ଞା, କିନ୍ତୁ ଯଦି ଆପଣ କେବଳ ବୁଝିଯିବେ ଆପଣ କର୍ତ୍ତବ୍ୟ କ'ଣ, ଆପଣ କ'ଣ କାମ କରିବା ଦରକାର, କ'ଣ ପାଇଁ ଆପଣମାନେ ଆସିଛନ୍ତି, ତାହେଲେ ଏସବୁ ଜିନିଷଠୁ ଆପଣ ଦୂରେଇ ଯିବେ ଆଉ ଆପଣଙ୍କର ଲକ୍ଷ୍ୟ ପଥରେ ଆପଣ ପହଞ୍ଚିବେ ଆଜ୍ଞା। ବୁଝିପାରିଲେ? ତ ଚାଲନ୍ତୁ ଆଜି ଆଉ କ'ଣ ଲେଖା ହେଇଛି ପଢ଼ିବା ନିଶ୍ଚିତ ଭାବେ। ଅବଶ୍ୟ ଜନ୍ମ ମୃତ୍ୟୁ ଚକ୍ର ଅଯଥା ହତ୍ୟାକାଣ୍ଡ ବା ଯୁଦ୍ଧ ବିଭୀଷିକା ଆଦିରୁ ଅନୁମୋଦନ କରେ ନାହିଁ, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ହିଂସା ବା ଯୁଦ୍ଧର ଆବଶ୍ୟକତା ଅଛି। କେବଳ ମରାମରି ହେବା, ଅଯଥା କଳି କରିକି ମରିବା ପୁଣି ଜନ୍ମ ହେବା କିଛି ଆଜ୍ଞା ଦରକାର ନାହିଁ ବୋଲି ଏଠି କୁହାଯାଇଛି। ଲୋକମାନେ ଟିକେ ଟିକେ କଥାରେ ଝଗଡ଼ା ହେଇଯାଉଛନ୍ତି ଆଜ୍ଞା। ଯୁଦ୍ଧ କ୍ଷେତ୍ର ଯେମିତି ଇଣ୍ଡିଆ ପାକିସ୍ତାନ ବର୍ଡର ରହିକି ଯୁଦ୍ଧ କରିବା ଅଲଗା ଆଜ୍ଞା, ବୁଝିଲେ ନା? କିନ୍ତୁ ଆମର ଏଇଠି କ'ଣ ଲୋକାଲରେ କ'ଣ ଯେ ଆ ଘରେ କ'ଣ ହେଇଛି, ତା ଘରେ କ'ଣ ହେଇଛି, ଆମ ଗାଡ଼ିର କିଏ ସ୍କ୍ରାଚ୍ କରିଦେଲା, କିଏ କ'ଣ ନେଇଗଲା, ଏସବୁ ନେଇକି ଜନ୍ମ ବାଡ଼ାବାଡ଼ି ହେଇଯାଉଛନ୍ତି, ମାରାମାରି ହେଇଯାଉଛନ୍ତି। କିଏ କାହାକୁ ଭଲ ପାଇ ଧରିକି ପଡ଼ିଲା, କିଏ କାହା ଘରେ ପଶିଗଲା ଟଙ୍କା ପାଇଁ, କିଏ ବାଡ଼ାବାଡ଼ି, ହଁ, କିଏ ଚୋରି କରୁଛି, କିଏ ଚୋରି କଲା ପରେ ତାକୁ ନିର୍ଧୁମ ମାଡ଼ ହେଉଛି, ତାପରେ ତାକୁ ମରା ହେଇଯାଉଛି, ମାରି ଦେଉଛନ୍ତି। ଏଇଭଳିଆ ଆଜ୍ଞା କରିବା କିଛି ଆବଶ୍ୟକ ନାହିଁ ବୋଲି କୁହାଯାଇଛି। କିନ୍ତୁ ଏଇଠି କାହାକୁ ମାରିବା ଦରକାର ଏଇଠି କୁହାଯାଇଛି କ'ଣ ଯୁଦ୍ଧର ଆବଶ୍ୟକତା ଅଛି କୋଉଠି ନା ଯୋଉଠି ମୁଁ ଗଲା ଭିଡ଼ିଓରେ କହିଛି ଆଜ୍ଞା, ପ୍ରଥମ ଅଧ୍ୟାୟରେ ଆଜ୍ଞା ଲେଖା ହେଇଛି ଆତତାୟୀ କୋଉମାନେ, ଭିଡ଼ିଓ ଯାଇକି ଦେଖନ୍ତୁ ଆଜ୍ଞା, କୋଉମାନେ ଆତତାୟୀ, କୋଉମାନଙ୍କୁ ମାରିବା ଦରକାର, କୋଉମାନଙ୍କୁ ମାରିବା ଦରକାର, ସେ ଜିନିଷ ଅଲରେଡ଼ି ଗଲା ଭିଡ଼ିଓରେ କୁହାଯାଇଛି, ଆପଣ ଟିକେ ଯାଇକି ଦେଖିବେ, ନିଶ୍ଚୟ ଜାଣିପାରିବେ। ମାନବ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମିତ୍ତ ଏଗୁଡ଼ିକ ଅପରିହାର୍ଯ୍ୟ। କୋଗୁଡ଼ିକ ଅପରିହାର୍ଯ୍ୟ ଆଜ୍ଞା? ମାନବ ସମାଜରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମରାମରି ମଧ୍ୟ ଆଜ୍ଞା ଦରକାର, ବାଡ଼ାବାଡ଼ି ଦରକାର, ଗାଳିଗୁଲଜ ଦରକାର, ଭଲ ମନ୍ଦ ସବୁ ଜିନିଷ ଦରକାର। ଯଦି ଆମେ ସେଗୁଡ଼ା କରିବାନି ତାହେଲେ ଶାନ୍ତି ମଧ୍ୟ ରହିବନି। କାହିଁକି ଆଜ୍ଞା? ଖାଲି ଖାଇ ଖାଇ ଯିଆ, କେବେ 2 ନମ୍ବର ଯିଆନି, ପେଟରେ କ'ଣ ହବ ଆଜ୍ଞା? ଅବସ୍ଥା ହବ ନା ନାହିଁ? ତ ଠିକ୍ ସେଇଭଳିଆ ଆଜ୍ଞା, ମଣିଷ ଖାଲି ସହି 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 ଯିବ, କୃଷ୍ଣ କୃଷ୍ଣ ହରେ କୃଷ୍ଣ, ତମେ ଆଜ୍ଞା ସାହବତ ନାହିଁ ପ୍ରଭୁ, ସେଇଟା ନୁହଁ। ଆପଣ ଆପଣଙ୍କୁ ନିଜକୁ ନିଜେ ପ୍ରୋଟେକ୍ଟ କରିବାକୁ ପଡ଼ିବ, ସେଥିପାଇଁ ଆଇନର ସହାୟତା ନେବାକୁ ପଡ଼ିବ, ନିଜେ ମଧ୍ୟ କିଛି କରିବାକୁ ପଡ଼ିବ ନା ନାଇଁ? ଯଦି କରିବେନି ତାହେଲେ ଆପଣ ହଇରାଣ ହେବେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ପଢ଼ିବା। ଏ କୁରୁକ୍ଷେତ୍ର ଯୁଦ୍ଧ ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ହେଉଥିବାରୁ ଏହା ଅପରିହାର୍ଯ୍ୟ ଅଟେ ଏବଂ ଧର୍ମନୀତି ରକ୍ଷା ନିମିତ୍ତ ଯୁଦ୍ଧ କରିବା କ୍ଷତ୍ରିୟଙ୍କ କର୍ତ୍ତବ୍ୟ। ଯେତେବେଳେ ସେ ଯୁଦ୍ଧ ଉପଯୁକ୍ତ ଯେତେବେଳେ ସେ ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରୁଛି, ସେତେବେଳେ ସେ ତାର ଭାଇ ବନ୍ଧୁମାନଙ୍କର ମୃତ୍ୟୁରେ ଦୁଃଖ କରିବା ଆଉ ଆବଶ୍ୟକତା କ'ଣ ଅଛି? ଯଦି ଜଣେ ଦୁଃଖ କରୁଛି, ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଯଦି କର୍ତ୍ତବ୍ୟ କରିବା ଅଛି, ଦୁଃଖ ଆଜ୍ଞା କରିବେନି ଆଜ୍ଞା। କର୍ତ୍ତବ୍ୟ ଯୋଉଠି କରିବାକୁ ପଡୁଛି, କର୍ତ୍ତବ୍ୟ ମାନେ କ'ଣ? କର୍ମର କର୍ତ୍ତବ୍ୟ ଆଜ୍ଞା। ବେପାର କରିବାକୁ ଅଛି, ସେଇଠି ଯିଏ ନେଲେ ମଧ୍ୟ ତାଠୁ ପଇସା ରଖିବାକୁ ପଡ଼ିବ। ଯଦି ନ ରଖିବେ ତାହେଲେ ତମ ବିଜନେସରେ ଲସ୍ ହେବ, ବୁଝିପାରୁଛ ନା ନାହିଁ? ତ ଭେରି ସିମ୍ପଲ୍, ଆପଣମାନେ ସେଇ କର୍ତ୍ତବ୍ୟ କରନ୍ତୁ, ସେଥିପାଇଁ କୌଣସି ଦୁଃଖ କରିବା ଦରକାର ନାହିଁ। ଭଗବାନ ସେଇ ଜିନିଷ କହୁଛନ୍ତି ଅର୍ଜୁନଙ୍କୁ ଯେ ତମେ କାହାକୁ ମାରିଲେ ମଧ୍ୟ କିଛି ଦୁଃଖ କରିବା ଆବଶ୍ୟକ ନାହିଁ, କାରଣ ତମେ ତମ କର୍ତ୍ତବ୍ୟ କରୁଛ, ରାଇଟ୍? ଚାଲନ୍ତୁ ଆଗକୁ ବଢ଼ିବା। ଏତଦ୍ୱାରା ହଁ ତାଙ୍କ ପକ୍ଷରେ ନିୟମ ଭଙ୍ଗ କରିବା ଉଚିତ ନୁହଁ। ଏତଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟା ଭୋଗ କରିବେ। ଏଥିପାଇଁ ଅର୍ଜୁନ ଆତଙ୍କିତ ହୋଇଥିଲେ। ପ୍ରକୃତ କର୍ତ୍ତବ୍ୟ ସମ୍ପାଦନରୁ ବିରତ ହେଲେ ସେ ତାଙ୍କର ଭାଇ ବନ୍ଧୁଙ୍କ ମୃତ୍ୟୁକୁ ରୋକିପାରିବେ ନାହିଁ ଏବଂ ଭ୍ରମାତ୍ମକ ପନ୍ଥା ଗ୍ରହଣ କରିଥିବା ଯୋଗୁଁ ସେ ନିଶ୍ଚୟ ନୀଚ ଯୋନି ଲାଭ କରିବେ, ଅର୍ଥାତ୍ ତାଙ୍କର ଅଧପତନ ହେବ। ଆଜ୍ଞା କେତେ ବଢ଼ିଆ ଜିନିଷ ଲେଖା ହେଇଛି, କେତେ ସୁନ୍ଦର ଭାବେ ଲେଖା ହେଇଛି। ଯଦି କର୍ତ୍ତବ୍ୟ ନ କରିବା ତାହେଲେ ଅଧପତନ ହେବ, ନର୍କକୁ ଯିବାକୁ ପଡ଼ିବ। କର୍ତ୍ତବ୍ୟ ଆଜ୍ଞା, ଆପଣ ଗୋଟେ ସିନିୟର ଅଫିସର ହିସାବରେ ଆପଣଙ୍କୁ ଯେଉଁ କାମ ଦିଆହେଇଛି ଆପଣ କରିବାକୁ ପଡ଼ିବ। ଯଦି ନ କରିବେ କର୍ତ୍ତବ୍ୟ, ଅଧର୍ମ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ ନ କରିବେ, ଆପଣ ନର୍କକୁ ଯିବେ, ଗ୍ୟାରେଣ୍ଟି ଆଜ୍ଞା। ଭାଗବତ ଗୀତାରେ ଲେଖା ହେଇଛି, ଆପଣ ମଧ୍ୟ ଜାଣିଛନ୍ତି ଭାଗବତ ଗୀତାର ପାୱାରଟା କ'ଣ। ଚିନ୍ତା କରନ୍ତୁ, ଆଜି ବହୁତ ଲୋକ ଅଛନ୍ତି ନିଜର କର୍ତ୍ତବ୍ୟ ନାହିଁ ଆଜ୍ଞା, ପକେଟ ଗରମ ହେଇଗଲେ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଟିକେ ଧ୍ୟାନ ଦେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନେ, ଯୋଉଠି ଆପଣ କର୍ତ୍ତବ୍ୟକୁ ଲୁଚେଇବା ପାଇଁ ନିଜ ପକେଟ ମଧ୍ୟ ଗରମ କରୁଛନ୍ତି, ସେଇଟା ମଧ୍ୟ ଆଜ୍ଞା ଗୋଟେ ଖରାପ ଜିନିଷ ଆଜ୍ଞା। ପାପ କରୁଛନ୍ତି, ନର୍କକୁ ଯିବେ ସୁନିଶ୍ଚିତ, ଅଧପତନ ଘଟିବ ସୁନିଶ୍ଚିତ। ଅଧପତନ ଆଜ୍ଞା କ'ଣ ଟିକେ ଆଜ୍ଞା ବ୍ୟାଖ୍ୟା କରିବି ଆପଣଙ୍କ ସାମ୍ନାରେ। ଅଧପତନ ମାନେ ଆପଣ ଟଙ୍କା ଧରିକି ଆସି ଲାଞ୍ଚ, କିନ୍ତୁ ସେଇଟା ବାଟରେ ଆସିଲେ ଆପଣ ଆକ୍ସିଡେଣ୍ଟ ହବ ଆଜ୍ଞା, ଗୋଡ଼ ହାତ ଭାଙ୍ଗିଯିବ, ସେ ଟଙ୍କା ଆଜ୍ଞା ସେଇଠି ଲଗେଇଦେବେ, ଯେଉଁ ଟଙ୍କା ଧରିନଥିବେ ସେଇଟା ସେଇଠି ଲାଗିଯିବ। ଖୋଲା କଥା ଆଜ୍ଞା, ସିମ୍ପଲ କଥାରେ କହୁଛି ଆଜ୍ଞା ଏଇଟା। ଯଦି ଆପଣ କର୍ତ୍ତବ୍ୟ କରିଥାନ୍ତେ, ନାଇଁ ମୁଁ ଲାଞ୍ଚ ଦରକାର ନାହିଁ, ମୁଁ କାମ କରିଦେବି, ତାହେଲେ ସେଇଟା କିଛି ପ୍ରୋବ୍ଲେମ୍ ନୁହେଁ। କିନ୍ତୁ ଆପଣମାନେ କ'ଣ କଲେ, ଆପଣମାନେ କ'ଣ କରୁଛନ୍ତି ନା ପକେଟଟା ଗରମ କରିଦେବା ପ୍ରଥମେ। କର୍ତ୍ତବ୍ୟ ଆଜ୍ଞା କ'ଣ ଲାଞ୍ଚ ଦେବା ପାଇଁ? ନାହିଁ ଆଜ୍ଞା, କର୍ମ କରିବା ପାଇଁ କୁହାହେଇଛି, କର୍ତ୍ତବ୍ୟ କରିବା ପାଇଁ କୁହାହେଇଛି। ଯେଉଁ କର୍ମ ଆପଣ ଚେୟାରରେ ବସୁଛନ୍ତି, ସିଗ୍ନେଚର କଲେ ଆପଣଙ୍କର ଜଣଙ୍କ କାମ ହୋଇଯାଇପାରିବ, କିନ୍ତୁ ଆପଣଙ୍କ ସିଗ୍ନେଚର କରିବା ପାଇଁ 5 ଲକ୍ଷ ଦରକାର। 5 ଲକ୍ଷ ଦିଅ, ସିଗ୍ନେଚର ନିଅ, ମୁଁ ଅଥରିଟି ଅଛି ଆଜ୍ଞା। ଲାଞ୍ଚ ନେବା ହେଉଛି ସବୁଠୁ ବଡ଼ ଅପରାଧ ଆଜ୍ଞା, ବୁଝିପାରିଲେ? ସେଟା କର୍ତ୍ତବ୍ୟ ଆପଣ କଲେନି, ଆପଣ କ'ଣ କଲେ? ପକେଟ ଗରମ କଲେ। ସେଟାକୁ କ'ଣ କୁହାହବ? ଅଧୋପତନ। ଆପଣଙ୍କର ପତନ ଷ୍ଟାର୍ଟ ହେଇଯିବ। ଆଉ ଆଜ୍ଞା କ'ଣ, ଯଦି ଆପଣ ଜଣଙ୍କ ଦ୍ୱାରା କାମ କରୁଛନ୍ତି, ଜଣକୁ ଆପଣ କାମରେ ଲଗାଉଛନ୍ତି ଆଉ ଆପଣ ତାକୁ ପଇସା ଦେଉନାହାନ୍ତି, ମାସିକ ସାଲେରୀ ଦେଇପାରୁନାହାନ୍ତି ଆପଣ, ତାହେଲେ ମଧ୍ୟ ସେ ପଇସା ଧାର୍ଯ୍ୟ ହେବନି ଆଜ୍ଞା, ଆପଣ ରଖିପାରିବେନି। କାହିଁକି? ଜଣଙ୍କର କର୍ମର ଫଳ ଆପଣ ରଖିଦେବେ। ଆପଣ ଯେଉଁ କର୍ମର ଫଳ ରଖିଲେନି, ସେ ଫଳଟାକୁ ନେଇକି ତାକୁ ତ ଆଉ କୋଉଠି ନା କ'ଣ ମିଳିଯିବ, କିନ୍ତୁ ଆପଣଙ୍କୁ ସେ ତାର 10 ଗୁଣ ଆଜ୍ଞା ଆପଣଙ୍କର ପଳେଇବ। ଯେଉଁ ଲୋକକୁ ଆପଣ ସାଲେରୀ ଦେଇନାହାନ୍ତି ନା, ତାର 10 ଗୁଣ ଆପଣଙ୍କର ପଳେଇବ। ସେଥିପାଇଁ ଟିକେ ଧ୍ୟାନ ଦେବେ ଟିକେ ଆଜ୍ଞା। କର୍ମ ଫଳ ଯେତିକି ମିଳିବା ଦରକାର ସେତିକି ମିଳିବ ଆଜ୍ଞା ନିଶ୍ଚିତ ଭାବେ। କର୍ତ୍ତବ୍ୟ କରୁଛନ୍ତି ଆପଣଙ୍କର, ଆପଣ ସେବକ ହିସାବରେ, ଦେଶର ସେବକ ହିସାବରେ କର୍ତ୍ତବ୍ୟ ଯାହା କରୁଛନ୍ତି, ଆପଣ ତାର ଫଳ ନିଶ୍ଚିତ ପାଇବେ। ନିଶ୍ଚିତ ଭାବେ ଆପଣଙ୍କୁ ସେଇ କର୍ତ୍ତବ୍ୟର ଫଳ ମିଳିବ, ସେଇ କର୍ମର ଫଳ ମିଳିବ। କିନ୍ତୁ ତାଠୁ ଯଦି ଅଧିକ ଆଶା କରିବେ, ଆପଣଙ୍କର ଅଧପତନ ସୁନିଶ୍ଚିତ, ନର୍କଗାମୀ ହେବେ ଲେଖା ହେଇଛି। ଦେଖନ୍ତୁ ଆଜ୍ଞା କ'ଣ ଲେଖା ହେଇଛି, ଆଉଥରେ ଭଲ ହେବେ। ଏତଦ୍ୱାରା ସେ ପାପ କର୍ମର ପ୍ରତିକ୍ରିୟା ଭୋଗ କରିବେ, ପାପ କର୍ମର ପ୍ରତିକ୍ରିୟା ଭୋଗ କରିବେ। ଏଥିପାଇଁ ଅର୍ଜୁନ ଆତଙ୍କିତ ହୋଇଥିଲେ। ପ୍ରକୃତ କର୍ତ୍ତବ୍ୟ ସମ୍ପାଦନରୁ ବିରତ ହେଲେ, ଯଦି ଆମର ଯେଉଁ କର୍ତ୍ତବ୍ୟ, ବେପାରର କର୍ତ୍ତବ୍ୟ ଯେମିତି ବିରତ ହେଲେ ସେ କ'ଣ ଲସ୍ ପଡ଼ିବ, ଚାକିରି କର୍ତ୍ତବ୍ୟ ଯଦି ତାର କର୍ତ୍ତବ୍ୟ ବିରତ ହେଲା, ସେ ଲସ୍ ତ ଏମିତି ପଡ଼ିବ ଆଜ୍ଞା। ଦେଖନ୍ତୁ ଆଜି ଯେଉଁ ଆକ୍ସିଡେଣ୍ଟ ଯାହା ହେଉଛି, କ'ଣ ପାଇଁ ହେଉଛି ଆଜ୍ଞା? କ'ଣ ପାଇଁ ହେଉଛି? ବଡ଼ ବଡ଼ିଆ ଲୋକମାନେ ଆଜ୍ଞା କହୁନାହାନ୍ତି କେତେ ଲାଞ୍ଚ ଖାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖାଉଛନ୍ତି, କିଛି ହେଉନି ଆଜ୍ଞା। ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆଜି ମୁଁ ବହୁତ ଜିନିଷ ଏଥିରେ ମାନେ କହିପାରିବି, ସମୟ ଟିକେ ଅଭାବ ତେଣୁକରି କହିପାରୁନି, ଫିର ବି କହିବି। ବହୁତ ଲୋକ ଭାବନ୍ତି ଯେ ୟାଙ୍କେ ଅଧର୍ମ ଅନ୍ୟାୟ କରିକି ଆଜ୍ଞା ଲୋକକୁ ଲୁଟିକିରି ଏତେ କରୁଛନ୍ତି, କିଛି ହେଉନି ତାଙ୍କର, ସେ ଏକଦମ ସୁସ୍ଥ ଫିଟ୍ ଫାଟ ଭଲ ମନ୍ଦ ଖାଇ ଗାଡ଼ି ଫାଡ଼ି ଚଢ଼ିକିରି ଏକଦମ ଭଲସେ ଚଳୁଛନ୍ତି। ଆମେ ଏତେ ପରିଶ୍ରମ କରୁଛୁ, ଆମର କିଛି ହେଲେ ହେଉନି, ଆମେ ଜଷ୍ଟ ଖାଇବା ପିଇବା ହେଲେ ଭଲ ଠିକ୍ ହେଉନି, କେତେବେଳେ କୋଉଟା ଖାଉ କେତେବେଳେ କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଦୁଇଟା ଜିନିଷ ଆଜ୍ଞା ଏଇଟା ଆପଣ ଫେସ୍ କରୁଛନ୍ତି ନା ନାହିଁ ଆଜ୍ଞା? ଟିକେ ଧ୍ୟାନ ଦିଅନ୍ତୁ। କର୍ମର ଫଳ ଭୋଗିବା ପାଇଁ ଆମେ ଆସୁଛନ୍ତି, ଏଠିରେ କୁହାଯାଇଛି ଗଲା ଜନ୍ମର ଫଳ ଭୋଗିବା ପାଇଁ ଆମେ ଆସୁଛନ୍ତି ନା ନାଇଁ? ଯଦି ଗଲା ଜନ୍ମର ଫଳ ଭୋଗିବା ପାଇଁ ଆସୁଛନ୍ତି ତାହେଲେ ଭୋଗିବା ନିଶ୍ଚିତ ଭାବେ। ହେଲେ ଭଲ କର୍ମ କରିଥିବା ତା ଫଳ ଭୋଗିବା ପାଇଁ ଏଇଠି ଏକା ଆସିବାକୁ ପଡ଼ିବ। ହେଲେ ଭଲ କର୍ମ ଗଲା ଜନ୍ମ ଯେହେତୁ ଯିଏ କରିଥିଲା ତାକୁ ରାଜନୀତି ନେତା ହେଇଗଲା, ବଡ଼ ଅଫିସର ହେଇଗଲା, ସିଏ ବହୁତ ଭଲ ଜାଗାରେ ପୋଜିସନ୍ ରହିଗଲା ନା ନାଇଁ ରହିଲା। ହେଲେ ଫାଇନାଲି କ'ଣ ହେଲା ନା, ଯେତେବେଳେ ସବୁ ଜିନିଷ କଲା ତାପରେ କ'ଣ କଲା, ଲାଞ୍ଚ ନେବା ଷ୍ଟାର୍ଟ କଲା। ବଡ଼ ବେପାରୀମାନେ କଳା ବଜାରୀ ହେବା କରିବା ଷ୍ଟାର୍ଟ କଲେ। ତ ଏମାନେ ଭଲ ଜିନିଷ ପାଇଯିବେ ସତ, କିନ୍ତୁ ତାପରେ କ'ଣ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ପାଇଲ୍ସ, ଅଣ୍ଟା ପିଠି ବଥା, ମୁଣ୍ଡ ବଥା, ଆକ୍ସିଡେଣ୍ଟ, ଏସବୁ ଜିନିଷ ଆଜ୍ଞା କ'ଣ ତାଙ୍କ ଉପରେ ମାଡ଼ି ବସେ। ତେଣୁକରି ଟିକେ ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜ କର୍ତ୍ତବ୍ୟ ପଛରେ ଯଦି ଓହରିବେ ତାହେଲେ ଆପଣଙ୍କୁ ତାର ବିପରୀତ ଫଳ ଭୋଗିବାକୁ ପଡ଼ିବ ବୋଲି ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଆହୁରି ଅଛି ବହୁତ ଜିନିଷ କହିବା ପାଇଁ, କହିପାରିବି, କିନ୍ତୁ ଆଜି ପାଇଁ କେବଳ ଏତିକି। ପଢ଼ିବା ପୁଣି ଥରେ ଆସନ୍ତାକାଲି 28 ନମ୍ବର ଶ୍ଲୋକ ଆଜ୍ଞା। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।